ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ନବରାତ୍ରିକୁ ସବୁଠାରୁ ପବିତ୍ର ବୋଲି ଶାସ୍ତ୍ରରେ କୁହାଯାଇଛି। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ମାଙ୍କୁ ପ୍ରସନ୍ନ କରିବା ପାଇଁ ବର୍ଷରେ ଚାରିଥର ନବରାତ୍ରି ପାଳନ କରାଯାଇଥାଏ। ଏହି ନବରାତ୍ରି ବସନ୍ତ ନବରାତ୍ରି ନାମରେ ପରିଚିତ। ଏହି ଦିନକୁ ହିନ୍ଦୁ କ୍ୟାଲେଣ୍ଡରର ପ୍ରଥମ ଦିନ ବୋଲି ପାଳନ କରାଯାଇଥାଏ। ଏହି ନବରାତ୍ରିର ଶେଷ ଦିନରେ ମାନେ ନବମ ଦିନରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ଭାରତବର୍ଷର ସବୁ ସ୍ଥାନରେ ମହା ଆଡ଼ମ୍ବରର ସହିତ ପାଳନ କରାଯାଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ, ଶାସ୍ତ୍ର ଦର୍ଶନର ଏକ ନୂତନ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଚୈତ୍ର ନବରାତ୍ରି ଉପରେ ଆଧାରିତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ପୌରାଣିକ କଥାବସ୍ତୁ ଅନୁସାରେ ଭଗବାନ ଶିବ ଏହି ସମୟରେ ମା ପାର୍ବତୀଙ୍କୁ ନିଜ ବାପ ଘରକୁ 9 ଦିନ ପାଇଁ ଯିବାର ଅନୁମତି ଦେଇଥିଲେ। ଏହି 9 ଦିନ ଭିତରେ ହିଁ ମା ଦୁର୍ଗା ମହିଷାସୁରର ବଧ କରିଥିଲେ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏହି ଖରାପ ଉପରେ ଭଲର ବିଜୟକୁ ମନେ ରଖିବା ପାଇଁ ପ୍ରତିବର୍ଷ ନବରାତ୍ରି ପାଳନ କରାଯାଇଥାଏ। ଆଜିର ତିଥିର ସତ୍ୟଯୁଗ ସହିତ ସମ୍ପର୍କ ରହିଛି। ଆଜିର ତିଥିରୁ ସତ୍ୟଯୁଗ ଆରମ୍ଭ ହୋଇଥିଲା ବୋଲି ଅନେକ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। କେବଳ ଏତିକି ନୁହେଁ, ଆଜିର ତିଥିରେ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ରୂପରେ ଆବିର୍ଭାବ ହୋଇଥିଲେ ବୋଲି ମତ୍ସ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଆଜିର ଦିନରେ ସିଂହାସନରେ ଅଭିଷିକ୍ତ ହୋଇଥିଲେ। କେବଳ ଏତିକି ନୁହେଁ, ଧର୍ମରାଜ ଯୁଧିଷ୍ଠିର ମଧ୍ୟ ଆଜିର ଦିନରେ ନିଜ ସିଂହାସନ ଅକ୍ତିଆର କରିଥିବାର ଅନେକ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ମା ଦୁର୍ଗାଙ୍କର ଏକ ଫଟୋ କିମ୍ବା ମୂର୍ତ୍ତି ଆଣି ତାଙ୍କୁ ଲାଲ ରଙ୍ଗର କନା ଉପରେ ସ୍ଥାପନ କରନ୍ତୁ। ମାଙ୍କୁ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଲାଲ ରଙ୍ଗର ଫୁଲ ଦେଇ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରନ୍ତୁ। ପୂଜା ଘରର ଐଶାନ୍ୟ କୋଣରେ ପଞ୍ଚଶସ୍ୟ ଉପରେ ଶୁଭ କଳସର ସ୍ଥାପନ କରନ୍ତୁ। ଘରେ ଅଖଣ୍ଡ ଦୀପ ଜଳାଇ ମାଙ୍କର ପୂଜା ଆରମ୍ଭ କରନ୍ତୁ। ଯଦି ଆପଣମାନେ ଅଖଣ୍ଡ ଦୀପ ଜଳାଇବାରେ ଅସମର୍ଥ, ତେବେ ପ୍ରତିଦିନ ସକାଳେ କିମ୍ବା ସନ୍ଧ୍ୟାରେ କିମ୍ବା ଦୁଇ ଓଳି ଯାକ ଆପଣ ଦୀପ ଜଳାଇ ପୂଜା ଆରମ୍ଭ କରିପାରିବେ। ଏହାପରେ ହାତରେ ଜଳ ଓ ଅକ୍ଷତ ନେଇ ମନ ମଧ୍ୟରେ ସଂକଳ୍ପ କରି ଭକ୍ତି ସହକାରେ ମାଙ୍କର ପୂଜା ଆରମ୍ଭ କରନ୍ତୁ। ନବାନ୍ନ ମନ୍ତ୍ରର ଦଶମାଳା ପ୍ରତିଦିନ ସକାଳେ କିମ୍ବା ସନ୍ଧ୍ୟାରେ ଜପ କରନ୍ତୁ। ଦୁର୍ଗା କବଚ, ଶ୍ରୀସୂକ୍ତ, ଦେବୀ ମହାତ୍ମ୍ୟମ, ଦୁର୍ଗାଷ୍ଟକ ଓ ଦୁର୍ଗା ସହସ୍ରନାମ ଆଦି ପାଠ କରି ମାଙ୍କର ଆଶୀର୍ବାଦ ଲାଭ କରିପାରିବେ। ନବରାତ୍ରିର ପ୍ରତିପଦା ଠାରୁ ଏକାଦଶୀ ତିଥି ପର୍ଯ୍ୟନ୍ତ ନଖ ଓ ଚୁଟି କାଟନ୍ତୁ ନାହିଁ। ନବରାତ୍ରି ବେଳେ କାହାର ନିନ୍ଦା ଅପମାନ କଦାପି କରିବା ଅନୁଚିତ। ମିଛ ନ କହି ମଧୁରଭାଷୀ ହେବା ଉଚିତ। ନବରାତ୍ରିର 9 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ପରେ ଘର ଝାଡ଼ୁ କରନ୍ତୁ ନାହିଁ। ଯଦି ନିହାତି ଦରକାର ହୁଏ, ତେବେ ରୋଷେଇ ଘର ଏବଂ ଠାକୁର ଘରକୁ ଛାଡ଼ି ଆପଣ ଘର ଝାଡ଼ୁ କରିପାରିବେ। ଯଦି ଆପଣ ନବରାତ୍ରିରେ କଳସ ସ୍ଥାପନ କରୁଛନ୍ତି କିମ୍ବା ଅଖଣ୍ଡ ଜ୍ୟୋତି ଜାଳି ଘରେ ଜାଳୁଛନ୍ତି, ତେବେ ଏହି ସମୟରେ ଘରକୁ ଖାଲି କରି କୁଆଡ଼େ ବି ଯାଆନ୍ତୁ ନାହିଁ। ଏହି ସମୟରେ ସାତ୍ୱିକ ଭୋଜନ କରନ୍ତୁ। 9 ଦିନ ବ୍ରତ ରଖୁଥିବା ଲୋକ କେବେ ବି କଳା ବସ୍ତ୍ର ପରିଧାନ କରନ୍ତୁ ନାହିଁ। ବ୍ରତର 9 ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଖାଇବା ଅନୁଚିତ। ତେଣୁ ଏହି ସମୟରେ ଫଳମୂଳ, ଚୂଡ଼ା ଓ ଶାଗୁଦାନା ଆଦି ଖାଇପାରିବେ। ନବରାତ୍ରିର ନବଦିନ ମାଙ୍କର ଉପାସନା ଆରାଧନା କଲେ ମା ନିଜ ଭକ୍ତ ଓ ସାଧକଙ୍କ ଉପରେ କୃପା ଦୃଷ୍ଟି ରଖିଥାନ୍ତି। ଯେଉଁମାନେ ଜୀବନରେ ଅଷ୍ଟସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ସେମାନେ ନବରାତ୍ରିର ବ୍ରତ ଭକ୍ତି ସହକାରେ କରିବା ଦ୍ୱାରା ନିଶ୍ଚୟ ସୁଫଳ ପାଇପାରିବେ। କାରଣ ଭକ୍ତିରେ ହିଁ ତ ଶକ୍ତି ଥାଏ ନା। ଦର୍ଶକ ବନ୍ଧୁ, ଏ ଥିଲା ସ୍ୱତନ୍ତ୍ର ଉପସ୍ଥାପନାରେ ନବରାତ୍ରି ବ୍ରତର ମହାତ୍ମା ବିଷୟରେ କିଛି ଜଣା ଅଜଣା କଥା। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣ କୌଣସି ବିଷୟରେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ ଆମକୁ କମେଣ୍ଟ କରି ଜଣାଇଲେ ଆମେ ନିଶ୍ଚିତ ସେହି ବିଷୟରେ ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କ ପାଇଁ ଦେଖାଇବା ପାଇଁ ଚେଷ୍ଟା କରିବୁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର, ଅଙ୍କଶାସ୍ତ୍ର ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।